ଆଜି ସକାଳୁ ଉଠିଲା ବେଳକୁ ବାହାରେ ବହୁତ ସୁନ୍ଦର ଖରାଟେ କରିଥିଲା। ବର୍ଷା ହବ ବୋଲି ଜମା ବି ଜଣା ପଡୁନଥିଲା। ଲାଗୁଛି ଯେମିତି ଏଇଠି କୋଉଠି ଲୁଚିକି ଥିଲା, ହଠାତ୍ କିନା ଆସି ଘର ଆଗରେ କଚାଡି ହେଇ ପଡିଲା। ଏମିତି ପାଗରେ ଜମା ବି ରୋଷେଇବାସ କିଛି କରିବା ପାଇଁ ଇଚ୍ଛା ହଉନଥିଲା, ଖାଲି ଖାଇ ପିଇକି ଟିକେ ଶୋଇ ପଡିବା ପାଇଁ ମନ ହଉଥିଲା। ସେପଟେ ସ୍ୱାମୀଙ୍କ ପାଖରୁ ଖବର ଆସିଲା, ଆଜି ତ ଆଇଁଷ ବାରିଟା ଅଛି, କଣ ଖାଇବ କୁହ, ବର୍ଷା ଛାଡ଼ିଲେ ମୁଁ ଆଣିଦେବି। ମୁଁ କହିଲି ମାଛ ଦୋକାନକୁ ଯିବ, ଯଦି କିଛି ଛୋଟ ମାଛ ମିଳିବ ନେଇକି ଆସିବ, ନହେଲେ ଆଜି କିଛି ନନଭେଜ ଖାଇବାନି, ଖାଇ ଖାଇ ଭାରି ବୋର ଲାଗିଲା। ଯୋଗକୁ ଆଜି ମୋର ଫେଭରେଟ ପତ୍ରୀ ମାଛ ବାବୁଙ୍କ ନଜରରେ ପଡିଯାଇଛି, ସେଇଥିରୁ କିଛି ନେଇ ଆସିଛନ୍ତି। ଏଇ ମାଛକୁ ଦେଖିଲା ମାନେ ମତେ ଖାଲି ତେନ୍ତୁଳି ଖଟା ଦେଇକି ରୋଷେଇ କରିବା ପାଇଁ ଇଚ୍ଛା ହୁଏ, କାହିଁକିନା ସେଇ ତରକାରୀଟା ମତେ ଭାରି ବଢିଆ ଲାଗେ। ଆଉ ବହୁତ କମ ଟାଇମରେ ବି ରୋଷେଇ ହେଇଯାଇଥାଏ, କାହିଁକିନା ସେଥିରେ ବେଶୀ କିଛି ମସଲା ଦେବା ପାଇଁ ପଡିନଥାଏ। ତାହେଲେ ଚାଲନ୍ତୁ ଦେଖିବା ଆଜିର ମାଛ ତରକାରୀ ମୁଁ କେମିତି ବନେଇଥିଲି। ପ୍ରଥମେ କଢାକୁ ପୁରା ଭଲ ଭାବେ ଗରମ କରିକି ସୋରିଷ ତେଲରେ ମାଛକୁ ସବୁ ଭାଜିଦେଲି। ତାପରେ କଢାରେ ତେଲ ନେଇକି ଅଳ୍ପ କିଛି ଫୁଟଣ, ରସୁଣ ଛେଚା ଆଉ ତେନ୍ତୁଳି ଚକଟାକୁ ଦେଇକି ଫୁଟେଇଦେଲି। ତେନ୍ତୁଳି ପାଣି ଭଲ ଭାବେ ଫୁଟିଯିବା ପରେ ସେଥିରେ ମାଛକୁ ପକେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିନି, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ପୁଣି ଭଲ ଭାବେ ଫୁଟେଇଦେଲି। ଏ ତରକାରୀକୁ ବଘାରି ଦେଇକି ଗରମ ଗରମ ସାଙ୍ଗେ ସାଙ୍ଗେ ଖାଇବେନି, ଟିକେ ସମୟ ଛାଡ଼ି ଦେଇକି ଖାଇବେ, କାହିଁକିନା ମାଛ ଭିତରୁ ଖଟା ଅଂଶ ପଶି ଯାଇଥିବ ଆଉ ତରକାରୀଟା ଖାଇବା ପାଇଁ ଭାରି ବଢିଆ ଲାଗିବ। ଭିଡିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।